ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ କି ଅଂଶ କହିବେ, କେଡ଼େ ବିଚିତ୍ର କଥା ନା, ଆମେ ଦୁଇ ଜଣ ଯାଆଁଳା ଭାଇ, ହେଲେ ଆମ ଭିତରେ କିଛି ବି କମନ୍ ନାହିଁ, ନା ରୂପରେ ନା ଗୁଣରେ। ଜୀବନ କହିବେ, ସେଇଟା ସତ ଯେ ଆମ ଦୁଇ ଜଣଙ୍କୁ ଜଣେ ମହିଳା ଜନ୍ମ ଦେଇଛନ୍ତି। ଅଂଶ କହିବେ, ହଁ, ତୋ ପାଖରେ ସେସବୁ ଅଛି ନା, ବଡ଼ ଘର, ବଡ଼ ଗାଡ଼ି, ପଇସା ଆଉ ପ୍ରପର୍ଟି, ବଙ୍ଗଳା ସବୁକିଛି ଅଛି ନା, ହେଲେ ମୋ ପାଖରେ ଥିଲା ମୋ ମା, ସେ ପୁଣି ପାଗେଳି। ଜୀବନ କହିବେ, ଘର, ଗାଡ଼ି, ବଙ୍ଗଳା, ପ୍ରପର୍ଟି ସବୁ ତୋ ସହିତ ବାଣ୍ଟିବା ପାଇଁ ପ୍ରସ୍ତୁତ ଅଛି, ଭଲ ପାଇବା ତାକୁ ବି ବାଣ୍ଟିବାକୁ ପ୍ରସ୍ତୁତ ଅଛି, ହେଲେ ସେସବୁ ବି ତୋର ଦରକାର ନାହିଁ। ମନେ ରଖ ଅଂଶ, ତୁ ଯେଉଁ ନିଆଁ ଜଳେଇବାକୁ ଆସିଛୁ ନା, ସେଥିରେ ପ୍ରଥମେ ତୋ ହାତ ଜଳିବ। ଅଂଶର ଇଶାରାରେ ଗୁଣ୍ଡା ଜଣକ ଜୀବନଙ୍କ ମୁଣ୍ଡକୁ ପିଟିଦେବେ ଆଉ ସେ ତଳେ ପଡ଼ିଯିବେ। ଗୁଣ୍ଡାମାନେ ବାଡ଼େଇ ଚାଲିବେ। ଏପଟେ ଜ୍ୟୋତି କହିବେ, ତାହେଲେ ସେମାନେ କିଏ ଥିଲେ ଯିଏ ସାନବାବୁଙ୍କୁ ନେଇଗଲେ? ସନ୍ଧ୍ୟା କହିବେ, ଜ୍ୟୋତି, ଜଲ୍ଦି ଜୀବନକୁ ଫୋନ୍ ଲଗା। ଜ୍ୟୋତି ଫୋନ୍ କରିବେ ଆଉ ଅଂଶ ଫୋନ୍ ଉଠେଇବେ। କହିବେ, ଭାଉଜ ରାଣୀ, କିଛି କହିଲ? ଜ୍ୟୋତି କହିବେ, ସାନବାବୁ କେଉଁଠି ଅଛନ୍ତି ଆଉ କ'ଣ କରିଛ ତମେ ତାଙ୍କ ସାଙ୍ଗରେ? ଅଂଶ କହିବେ, ଗୋଟେ କଥା କାନ ଖୋଲି ଶୁଣି ରଖ ଜ୍ୟୋତି, ତମ ପାଖରେ ଯେଉଁ ପୋଲିସ ନାହିଁ ତାକୁ ଫେରେଇ ଦିଅ, ନହେଲେ ଜୀବନର ମୁହଁ ତମେ ଆଉ ଦେଖିପାରିବନି। ପୋଲିସ ପଚାରିବେ, କ'ଣ ହେଲା, ସାନବାବୁ ସାଙ୍ଗରେ କଥା ହେଲ? ଜ୍ୟୋତି କହିବେ, ହଁ ହଁ, ସେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଯାଇଛନ୍ତି, ଚିନ୍ତା କରିବାର କିଛି ନାହିଁ। ପୋଲିସ ସେଠୁ ଚାଲିଯିବେ। ଅଂଶ କହିବେ, ସାବାସ ସାବାସ ଜ୍ୟୋତି। ଅଂଶ କହିବେ, ଗୋଟେ କାମ କର, ଭିଡ଼ିଓ କଲ୍ କର। ଜ୍ୟୋତି ଭିଡ଼ିଓ କଲ୍ କରିବେ ଆଉ ଦେଖିବେ କି ଜୀବନକୁ ଗୁଣ୍ଡାମାନେ ମାରୁଛନ୍ତି। ସନ୍ଧ୍ୟା କହିବେ, କ'ଣ କରୁଛୁ ତୁ ମୋ ଜୀବନ ସାଙ୍ଗରେ? ଅଂଶ କହିବେ, ଚୁପ୍, ଚିଲ୍ଲାଅନା କି ଚିନ୍ତା ବି କରନା। ସନ୍ଧ୍ୟା କହିବେ, ଅଂଶ କେଉଁଠି ଅଛି? ମୋ ଜୀବନ କେଉଁଠି ଅଛି ସେ? ରାଣା କହିବେ, ଆରେ ତୁ ବି ମୋ ଅଂଶ, ଘରକୁ ଫେରିଆ, ଆରାମରେ କଥା ହେବା। ଅଂଶ କହିବେ, ଆରେ ଆରେ, ମୁଁ ଆରାମରେ ହିଁ କଥା ହେଉଛି, ଦେଖିବ ତମ ଜୀବନ ସାଙ୍ଗରେ ମୁଁ କ'ଣ କରିଛି। ମାନସୀ କାନ୍ଦିକି କହିବେ, ସେ ପାଗଳା ଲୋକଟା ଜୀବନ ବାବୁଙ୍କୁ ମାରିଦେବ। ଜ୍ୟୋତି କହିବେ, ମୁଁ ତାଙ୍କୁ ଦେଖିବି, ଶୁଣିପାରିଲ ତମେ? ଅଂଶ କହିବେ, ଦେଖ ଦେଖ। ଜ୍ୟୋତି କହିବେ, ଅଂଶ ସେମିତି କରନା। ଜୟା କହିବେ, ଅଂଶ ଛାଡ଼ିଦେ ତାକୁ, ସେ ତୋ ଭାଇ। ଅଂଶ କହିବେ, ମା, ଭାଇ ଭାଇ ଭିତରେ ଏମିତି ହୁଏ ନା। ଜ୍ୟୋତି କହିବେ, ଅଂଶ ଛାଡ଼ିଦିଅ ତାଙ୍କୁ, ତାଙ୍କର କିଛି ବି କରନା, ପ୍ଲିଜ୍ ତାଙ୍କୁ ଛାଡ଼ିଦିଅ। ସନ୍ଧ୍ୟା କହିବେ, ପ୍ଲିଜ୍ ମୋ ପୁଅର କିଛି ବି କରନା, ଛାଡ଼ିଦେ ତାକୁ। ଅଂଶ କହିବେ, ମୁଁ ବି ସେଇଆ ଚାହୁଁଛି। ରାଣା କହିବେ, ବାବାରେ, ତୁ ଯାହା କହିବୁ ମୁଁ ସେଇଆ କରିବି, କହ କ'ଣ ଦରକାର ତୋର? ଅଂଶ କହିବେ, ମୋର ଗୋଟେ ଘଣ୍ଟା ଭିତରେ ଜ୍ୟୋତି ଦରକାର, ଆଉ ଯଦି ସିଏ ଏଠିକି ନ ଆସିଲା ତାହେଲେ ଜୀବନର ନିଶ୍ୱାସ ବନ୍ଦ। ଜ୍ୟୋତି କହିବେ, ନାଇଁ ନାଇଁ, ମୁଁ ଯିବି। ଶ୍ରୀଲେଖା କହିବେ, ହେଲେ ଅଂଶ ଜ୍ୟୋତିକୁ ଏକୁଟିଆ କ'ଣ ପାଇଁ ଡାକୁଛି? ସନ୍ଧ୍ୟା କହିବେ, ନା, ମୁଁ ଜ୍ୟୋତିକୁ ଏକୁଟିଆ ଛାଡ଼ିପାରିବିନି। ସନ୍ଧ୍ୟା କହିବେ, ତମେ ଠିଆ ହେଲ କ'ଣ ପାଇଁ? ଯାଅ ପୋଲିସକୁ ଫୋନ୍ କର, ସେମାନେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ଜ୍ୟୋତି କହିବେ, ନାଇଁ ମା ନାଇଁ, ସେମିତି କଲେ ସାନବାବୁଙ୍କ ଉପରେ ବିପଦ ଅଛି, ଅଂଶ ମୋତେ ସଫା ସଫା ମନା କରିଛି। ରାଣା କହିବେ, ନାଇଁ ଜ୍ୟୋତି, ତୁ ସେଠିକି ଏକୁଟିଆ ଯିବା ଠିକ୍ ନୁହେଁ, ତୁ ସେଠିକି ଗଲେ ସେ ଜୀବନକୁ ଛାଡ଼ିଦେବ, ସେ କଥା କହିହେବନି। ଜ୍ୟୋତି କହିବେ, ସାନବାବୁ ଯଦି ମୋ ଜାଗାରେ ଥାନ୍ତେ ତାହେଲେ ସେ କିଛି ବି ଚିନ୍ତା ନକରି ଚାଲି ଯାଇଥାନ୍ତେ, ମୋତେ ଯିବାକୁ ହେବ ବାବା। ଜୀବନ କହିବେ, କ'ଣ ଚାହୁଁଛୁ ତୁ, କ'ଣ ଚାହୁଁଛୁ? ଅଂଶ କହିବେ, ଆରେ ଏତେ ତରତର ହେଉଛୁ କ'ଣ ପାଇଁ? ଆଗେ ଜ୍ୟୋତି ଆସୁ, ତାପରେ ମୁଁ କ'ଣ ଚାହୁଁଛି ଜାଣିବୁ। ଜୀବନ କହିବେ, ଗୋଟେ କଥା କାନ ଖୋଲିକି ଶୁଣି ରଖ, ଜ୍ୟୋତି ମୋର, ଜ୍ୟୋତିଙ୍କର ଯଦି କିଛି କରୁନା ତାହେଲେ ତୋତେ ସିଧା ଫାଡ଼ିଦେବି, ଜିଅନ୍ତା ଛାଡ଼ିବିନି ତୋତେ, ପୋଡ଼ିକି ପାଉଁଶ କରିଦେବି ତୋତେ। ଅଂଶ କହିବେ, ଆହା, ମୋ ଆଖିରୁ ଲୁହ ଝରି ପଡ଼ିଲା, ତମ ଦୁଇ ଜଣଙ୍କ ପ୍ରେମ ଦେଖିଲେ ନା ମୋର କେଦାର ଗୌରୀ କଥା ମନେ ପଡ଼ିଯାଉଛି। ମହାଦେବଙ୍କୁ ପ୍ରାର୍ଥନା କର ଜ୍ୟୋତି ଠିକ୍ ଟାଇମ୍ରେ ଆସିଯାଉ। ତାପରେ ଅଂଶ ଗୁଣ୍ଡାମାନଙ୍କୁ ଇଶାରା କରିବେ ଆଉ ଗୁଣ୍ଡା ଜଣକ ତାଙ୍କ ମୁଣ୍ଡକୁ ପିଟିଦେବ, ଜୀବନ ବେହୋସ ହୋଇଯିବେ। ଏପଟେ ମୋହିନୀ କହୁଥିବେ, ଜୀବନ ଯଦି ମରିଯାଏ ତାହେଲେ ଟଙ୍କା ପଇସା ସମ୍ପତ୍ତି ଆଉ ଶକ୍ତି ସବୁକିଛି ଆମର ହୋଇଯିବ। ସେମାନେ ଆମ ସାଙ୍ଗରେ ଯାହା କିଛି ବି କରିଛନ୍ତି ନା ତାର ହିସାବ ନେଉଛି, ଆଉ ମୋ ହିସାବ ପୁରା ହେବ ଯେଉଁଦିନ ସେ ଜ୍ୟୋତିକୁ, ହଁ ଜ୍ୟୋତିକୁ ଅଟକେଇବାକୁ ହେବ। ଆଉ ଯଦି ମୁଁ ସେମିତି କରିଦିଏ ତାହେଲେ ତମେ ମୋତେ ଭଲ ପାଇବ ନା ପବନ ପ୍ରତିଶୋଧ ନେବି, ତମ ମୋହିନୀ ତାର ପ୍ରତିଶୋଧ ନେବ। ସେପଟେ ସନ୍ଧ୍ୟା ଜ୍ୟୋତିକୁ ଆଳତି କରିବେ ଆଉ କହିବେ, ଜ୍ୟୋତି, ତୁ ସାବିତ୍ରୀ ହେଇକି ତୋ ସତ୍ୟବାନକୁ ରକ୍ଷା କରିବାକୁ ଯାଉଛୁ, ଭଗବାନ ତୋତେ ସାହା ହୁଅନ୍ତୁ। ମାନସୀ କହିବେ, ହେଲେ ଜ୍ୟୋତି ତୁ କେମିତି ଯିବୁ, ତୋତେ ଗାଡ଼ି ବି ଚଲେଇ ଆସେନି। ଜ୍ୟୋତି କହିବେ, ମୁଁ ଗାଡ଼ି ଚଲା ଶିଖିଛି, ସାନବାବୁ ମୋତେ ଶିଖେଇଛନ୍ତି। ମୋହିନୀ ଗୁଣ୍ଡାମାନଙ୍କୁ ଫୋନ୍ କରି କହିବେ, ଶୁଣ, ତମମାନଙ୍କୁ ଯାହା କରିବାକୁ ପଡ଼ୁଛି କର, ହେଲେ ସେ ଜ୍ୟୋତି ଜୀବନ ପାଖରେ ପହଞ୍ଚି ନପାରୁ। ଗୁଣ୍ଡାମାନେ କହିବେ, ଆଜ୍ଞା ମ୍ୟାଡ଼ାମ୍।
ଗୁଣ୍ଡାମାନେ ରାସ୍ତା ଉପରେ କଣ୍ଟା ତାର ବିଛେଇ ଦେବେ। ତ ହଁ ଦର୍ଶକ ବନ୍ଧୁ, ଜ୍ୟୋତି କ'ଣ ଗୁଣ୍ଡାମାନଙ୍କ କବଳରୁ ମୁକୁଳି ଜୀବନଙ୍କ ପାଖରେ ପହଞ୍ଚି ପାରିବେ କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣଙ୍କର ପ୍ରିୟ ଧାରାବାହିକଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।